ହାତ କାକର ଖାଇବ। କିନ୍ତୁ ମୋ ହୁଲିଆ ଜାଗା ପାଇଲ କି?
ମତେ କି?
ହେ ମତେ କେଉଟ ଘାଟିଆ ଧରା କେଉଟ ବୋଲି କିଏ କର ମତେ କେଉଟ ଘାଟିଆ ଧରା। ଆଉ ତୁମ୍ଭର ଶୁଣି ଘାଟେ କିଲ ତୁମ୍ଭର ଶୁଣି ଘାଟେ ଠିଆ ନାଉରି ମତେ କେଉଟ ଘାଟିଆ ଧରା। କିଲ ଦେଖ ଯମୁନା ପାଣି ବଢୁଛି ଆଜି ଉଜାଡ଼ି କୋଳ ନାକରେ। ଦେଖ ଯମୁନା ପାଣି ବଢୁଛି ଆଜି ଉଜାଡ଼ି କୋଳ ନାକରେ। ଆଉ ନିଶ୍ଚଳ ତରଙ୍ଗ ମାଳେ ଖେଳେ ଲହରୀ ମତେ କେଉଟ ଘାଟିଆ ଧରା। କିଲ ଦେଖ ପ୍ରବଳ ବେଗରେ ବହଇ ପବନ ବାରେ ବହଇ ପବନ ବାରେ। ଦେଖ ପ୍ରବଳ ବେଗରେ ବହଇ ପବନ ବାରେ ବହଇ ପବନ। କିଲ କାତ ବୁଡ଼ି ବୁଡ଼ି ଯାଏ ବହଇ ବାରି ମତେ କେଉଟ ଘାଟିଆ ଧରା। କିଲ ଦୁଇ ପାଖ ଢିପ ଅଛି, ମଝିଟା ଖାଲି ପଡ଼ିଛି, ମଝିଟା ଖାଲି ପଡ଼ିଛି। ଏ ପ୍ରିୟ ମାନସ, ଆ ଦେଖେ କିଏ ତାଙ୍କର ଦୁଇ ପାଖ ଢିପ ନା ଆଉ ମଝିରେ ଖାଲି କିଏ ମଝିରେ ମଝିରେ ପୁରା ଚିଙ୍ଗୁଡ଼ିଆ ଜାଲ ଅଛି। ଆଉ ସେଇଥିପାଇଁ ସିନା ମୁଁ ମସ୍ତକ ଘୁରି ହଉଛି ନା ଏ କାକରା ମୋର କଣ ଲାଗିଯାଉ ତାଙ୍କ ଭିତରେ। ଭିତରକୁ ନେବ କି ତୁ? ହଲେଇବୁ କି? ହଁ, କଣ ଦେବୁ କି? କିଲ ଦୁଇ ପାଖ ଢିପ ଅଛି, ମଝିଟା ଖାଲି ପଡ଼ି, ମଝିଟା ଖାଲି ପଡ଼ି। ଆଉ କାତ କିଳା ଲାଗିଗଲେ, କିଲେ କାତ କିଳା ଲାଗିଗଲେ ହୁଅଇ ଘୁରି ମତେ କେଉଟ ଘାଟିଆ ଧରା। ଏ ବାବୁ, ଆ ଦେଖ କିଏ କୁଆଡୁ ଆଇଛି କଣ ଜାଣିଲେ ନା? ହଉ, ସମୟ ତ ସ୍ୱଳ୍ପ, ପଦେ ପଚାରିଦେବା, ଦେଖିବା। କିଲ କିଏ କେଉଁଆଡୁ ଡାକୁଛ ତୁଣ୍ଡ ବାହାରେ ବାଡ଼ି ମୁଁ ତ କିଲା ନାଉରି। କେଉଁଠାରେ ତୁମ ନିବାସ କହିବ ଖୋଲି କରି।
ପଡ଼ିବ। ଯେହେତୁ ସମୟ ସ୍ୱଳ୍ପ, ସେଥିପାଇଁ ଆଲବମ ନାହିଁ, ଯାହା ପୁରାତନ ମାଧ୍ୟମରେ।
ତାହେଲେ ହେଇଯାଉ।
ଗୋପପୁର ଆମେ ଆସିଛୁ ରେ, ଯିବୁ ମଥୁରାପୁର, ଯିବୁ ମଥୁରାପୁର। ସଖୀ ତୋର ଘେନି ଯାଉଛୁ ରେ ପ୍ରତିଦିନ ବେପାର।
ଏ ବାବୁ, ତାହେଲେ ମାନେ ଗୋପପୁରର ନା? ହଁ, ଯଦି ଗୋପପୁରର ନା, ଆମେ ପତେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଦେଖିବା କେତେ ବିହରଣ ହେଇଯିବି ନା। ଆମ ଗଜାଳିଆ ବିହରଣ ନବ ଯେ ପକେଇକିନି କଣ କରିବ? ହଁ, ହଉ, ତୁ ବେଶୀ ଫଡ଼ ଫଡ଼ ହଉଛୁ। ତୋ ନାଁ କଣ କହିଲୁ? ତୋ ନାଁ? ହଁ, ସୁଦେବୀ। ଆଉ ଭଲ ନା, ଚେହେରା ଯେମିତି ନା ବି ସେମିତି। ଆଉ ହେ ସୁନ୍ଦରୀ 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 ଗୋ।
ପୁରାତନ ଯାଉ।
ପ୍ରାଚୀନ ଏ ରହ, କେ କାଲସି ମାରୁଛୁ ତୁଇ? ରହ, କେ ତମର ତ ଗାଇ ପାରିବନି, ଆଉ କେମିତି ହଉଛୁ?
ତୁ ଛାଡ।
ପାରିବୁ କି?
ତୁ ଛାଡ।
ତୁ ଛାଡ, ତୁଇ ଆଉନୁ ମୋର ଭାଙ୍ଗିବୁ।
କେତେ ଗାଅ। ଗାଅ।
ହଁ, ହଉ, ଆଉ ହଁ ହଉ।
ଆଉ ଅଛି ଦେଖାଇ।
କେତେ ମୋର ଭାଙ୍ଗିକିନି ଖା ନହେଲେ।
ତୋର କଣ ଅଛି ଯେ ମୁଁ ଭାଙ୍ଗିବି? ତୋର ଅଛି?
ତୋର ଅଛି, ତୋର ଅଛି। ଏଇଟା ଦେଖିଲେ ପୋକା ଜରି ଆଣିଲା, ବେଶୀ କଥା କହୁଛି। କିଲୋ, ତୋର ଅଛି କି? ତୋର ଅଛି ଯଦି ସେ କାହିଁ ଏତେ ଗଲା, ତୁ ଇଆଡ଼େ ଆଇଲୁ। ମୋର ଅଛି ବୋଲି ଏକାଠି ମୁଁ ଲେଖିକିନି ରଖୁଛି। ହଁ, ପଳେଇବି। ଏ ତମେ ପଳେଇବ, କିଛି ଜଣା ପଡିବ ଏଠୁ ଟିକେ। ଏ ପୁଅ ଚକ୍ଷୁ ପଦେ ଶୁଣିନଥିବ ଶିଖ। ଯେବେ ଗୋପପୁରେ ଘର ତବ କି ଗୋପ ଖବର ବୁଝାଇ କହିବ ମତେ ଗୋପ।
ନାଉରି ପୁଅ କହିଲେ, ତମେ ଯୋଉ କାତ୍ୟାୟନୀ ବ୍ରତ କରିଲ, କେଉଁ ବାରରେ କେଉଁ ତିଥିରେ ଆଉ କେମିତି ପୂଜା କରିଥିଲ, ଆଉ କେଉଁ ଘାଟରେ, ୟାକୁ ଟିକେ ଭଲ ଭାବରେ ବୁଝେଇଦେବା। ଏ ବଉଳ କଲା ଲିଖଣ କଣ ଥିବ ତ ସୁଲେଇ ହଉଛି କି? ଆଜି ଦେବି ଯେ ତ ଖୁଣ୍ଟି ଯିବ ରହମ। ଆଜି ପୁଅକୁ ଆଜି ତ କଟି ଦେବି ଆଉ। ଶୁଣ ଗୋ ନାଉରୀ ନନା, ପଚାରୁଛୁ ମତେ ସିନା, କାତ୍ୟାୟନୀ ବ୍ରତ କଥା କୁହେ ବୁଝାଇ। କାର୍ତ୍ତିକ ମାସରେ ଶାସ୍ତ୍ରରେ ଅଛି ପ୍ରମାଣ, ପ୍ରେମ ତରଙ୍ଗିନୀ ଘାଟେ ହୋଇଲା ବ୍ରତ। କାତ୍ୟାୟନୀ ମହାମାୟା ହୋଇଲେ ତହିଁ ସୁଦୟା, ଏ ବିନତି ବ୍ରତ ଆମେ କରିଲୁ ଜାଣ, ଶୁଣ ଆଗୋ ନାଉରୀ ନନା। ପାର କରିଦିଅ ତୁମେ ଏହି ଯମୁନା। ଆଜ୍ଞା, କାର୍ତ୍ତିକ ମାସ ଶରତ ଋତୁ ପଡ଼ିଥିଲା। ଏ କାର୍ତ୍ତିକ ମାସରେ ମା କାତ୍ୟାୟନୀଙ୍କ ବ୍ରତ କରି, ପ୍ରେମ ତରଙ୍ଗିନୀ ଘାଟରେ କାତ୍ୟାୟନୀଙ୍କ ବ୍ରତ କରି ମାଙ୍କଠୁ ବର ପ୍ରାପ୍ତ ଆଶୀର୍ବାଦ କରିଥିଲେ ସେଇ ମା କାତ୍ୟାୟନୀ।
ଏ ବାବୁ, କିରେ କାର୍ତ୍ତିକ ମାସରେ କାତ୍ୟାୟନୀ ବ୍ରତ ପଡିଥିଲା, ତମେ ଗୋପର ନୁହେଁ। କହିଲା ସିଲେଇ ପାଇଲେ ସିଲେଇ କରିଦେବି। ଆଁ କିଆ ରହିଲୁ? ସିଲେଇ କରିଦେବି, କିଆ ରହିଲୁ? ନା ଦେଖେ, ସିଲେଇ କରିକିନି ପୁରା ଫେରେ କହିକି ମାରିକିନି ଅଛି। ଆଉ ରହିବି, ଦେଖିବି ତମ ବାରୁଦ କେତେ। ପଦ ପକଉଛ କିରେ? ପଦ କୁଆଡେ, ତାଳ କୁଆଡେ? ତୁଇ ତାଳ ପକଉଛୁ ନା ଏକା ପକଉଛୁ? ମୁଁ
ମାନସାଗର ଆଇବାର ପଡେ।
ହଁ, କିଏ ହିମାନ ସାଗର ତତେ ନେଇଥିଲା କି? ଆଉ
ତତେ ନାଇଁ, ତୁ ତାଳ କହୁଛୁ।
ଆଉ ତୋର ହିମାନ ସାଗର କଥା କିଏ ମନେ ପଡିଛି ରାତି ଅଧିଆ? ଆଁ?
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।